ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଆଜି ବି ପ୍ରଦୂଷଣର ମାତ୍ରା ଅପରିବର୍ତ୍ତିତ ରହିଛି। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ନିଶ୍ୱାସ ପ୍ରଶ୍ୱାସ ନେବା ବି ଦିଲ୍ଲୀବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଆନନ୍ଦ ବିହାରରେ AQI 452 ଥିବା ବେଳେ ଆରକେପୁରମରେ 433 ରହିଛି। ସେହିପରି ପଞ୍ଜାବୀ ବାଗରେ 460 CPCB ପକ୍ଷରୁ ସୂଚନା ମିଳିଛି। ପ୍ରଦୂଷଣ ରୋକିବାକୁ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରିବାକୁ ଘୋଷଣା କରାଯାଇଛି। ପୁରା ବିପଜ୍ଜନକ ସ୍ଥିତିରେ ରହିଛି ଦିଲ୍ଲୀ NCR। ଅତି ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ସହ ସହର ମଧ୍ୟକୁ ପ୍ରବେଶ କରୁଥିବା ଟ୍ରକଗୁଡ଼ିକୁ ମଧ୍ୟ ନିଷେଧ କରାଯାଇଛି। ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଦିଲ୍ଲୀରେ ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକ 2 ଦିନିଆ ପାଇଁ ବନ୍ଦ ରହିଛି। ଆଗକୁ ପିଲାମାନେ ଅନଲାଇନରେ ପାଠ ପଢ଼ିବା ନେଇ ଯୋଜନା ରହିଛି। ସେପଟେ ବଢ଼ୁଥିବା ପ୍ରଦୂଷଣକୁ ରୋକିବା ପାଇଁ ବାୟୁ ଗୁଣବତ୍ତା ସ୍ଥିତିର ସମୀକ୍ଷା ପାଇଁ CAQM ପକ୍ଷରୁ ଏବେ ବୈଠକ ମଧ୍ୟ ବସିଥିଲା। କିନ୍ତୁ ଥମିବାର ନାଁ ନେଉନି ପ୍ରଦୂଷଣର ମାତ୍ରା। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ନଭେମ୍ବର 2 ତାରିଖ ସକାଳୁ କ୍ରମାଗତ ଭାବରେ AQI ଦ୍ରୁତ ଗତିରେ ବୃଦ୍ଧି ପାଇବାର ଲାଗିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।